ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି ବିଶ୍ୱାସ ମିଳଇ ହରି ନର୍କେ ବହୁଦୂର। ଅର୍ଥାତ୍ ଭଗବାନଙ୍କ ଉପରେ ବିଶ୍ୱାସ ହିଁ ମାନବକୁ ସବୁ ଅସୁବିଧାରୁ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମା ବଗଳାମୁଖୀଙ୍କ ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ଏଭଳି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ଲାଗି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବିଶ୍ୱାସ ରହିଛି, ଯଦି କେହି ଶ୍ରଦ୍ଧାରେ ମାଙ୍କ ପୌରାଣିକ କଥାମୃତ ପଢ଼ନ୍ତି, ତେବେ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ବୋଲି କୁହାଯାଉଛି। ସତ୍ୟଯୁଗରେ ଏକ ସମୟ ଭୀଷଣ ତୋଫାନ ଉଠିଥିଲା, ଫଳରେ ବିଶ୍ୱ ନଷ୍ଟ ହେବାକୁ ଆରମ୍ଭ କଲା। ଏହାର କୌଣସି ସୁଫଳ ନ ମିଳିବାରୁ ଭଗବାନ ବିଷ୍ଣୁ ଚିନ୍ତିତ ହୋଇ ଭଗବାନ ଶିବଙ୍କୁ ସ୍ମରଣ କଲେ। ଭଗବାନ ଶିବ ଏହି ସଙ୍କଟରୁ କେବଳ ଶକ୍ତି ରକ୍ଷା କରିପାରିବେ ବୋଲି କହିଲେ। ସଭି ପରିଣାମରେ ଚିନ୍ତିତ ଭଗବାନ ବିଷ୍ଣୁ ତପ କରିବାକୁ ନିଷ୍ପତ୍ତି ନେଲେ। ଫଳରେ ସୌରାଷ୍ଟ୍ର ପ୍ରଦେଶର ହରିଦ୍ରା ନାମକ ସରୋବର ନିକଟରେ ଭଗବାନ ବିଷ୍ଣୁ କଠୋର ତପସ୍ୟା କଲେ। ଏହି ତପସ୍ୟାର ଫଳସ୍ୱରୂପ ସରୋବରରୁ ଭଗବତୀ ବଗଳାମୁଖୀଙ୍କର ଅବତରଣ ହେଲା। ଏହି ସମୟରେ ଚତୁର୍ଦ୍ଦଶୀ ରାତି ଥିଲା। ଏହି ରାତ୍ରିରେ ବଗଳାମୁଖୀଙ୍କ ରୂପରେ ଅବତରଣ ହେଲେ। ଫଳରେ ସୃଷ୍ଟି ବିନାଶ ମୁହଁରୁ ରକ୍ଷା ପାଇଥିଲା। ମା ବଗଳାମୁଖୀଙ୍କୁ ବରରତି ବୋଲି ମଧ୍ୟ କୁହାଯାଏ, କାରଣ ଦେବୀ ସ୍ୱୟଂ ବ୍ରହ୍ମଚାରିଣୀ ଅଟନ୍ତି। ଏଥିପାଇଁ ଦେବୀ ସିଦ୍ଧ ବିଦ୍ୟା ମଧ୍ୟ। ତାନ୍ତ୍ରିକମାନେ ମାଙ୍କୁ ସ୍ତମ୍ଭନ ଦେବୀ ଭାବେ ମାନିଥାନ୍ତି। ଗୃହସ୍ଥଙ୍କ ପାଇଁ ଦେବୀ ସମସ୍ତ ପ୍ରକାର ସଂଶୟ ନଷ୍ଟ କରିଥାନ୍ତି। ମାଙ୍କର କଥା ଅମୃତ ପଢ଼ିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହରିଦ୍ରେ ସରୋବରରୁ ଅବତରଣ ହୋଇଥିବାରୁ ମା ବଗଳାମୁଖୀଙ୍କ ବସ୍ତ୍ର ଏବଂ ପୂଜନ ସାମଗ୍ରୀ ସବୁ ହଳଦିଆ ରଙ୍ଗର ହୋଇଥାଏ। ବଗଳାମୁଖୀଙ୍କ ମନ୍ତ୍ର ଜପିବା ପାଇଁ ମଧ୍ୟ ହଳଦିଆ ମାଳ ଆବଶ୍ୟକ ହୋଇଥାଏ। ଦର୍ଶକ ବନ୍ଧୁ, ମା ବଗଳାମୁଖୀଙ୍କ କାହାଣୀ ଶୁଣି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଭଳି କିଛି ନୂଆ କାହାଣୀ କିମ୍ବା ଗପ ଶୁଣିବାକୁ ଚାହୁଁଥିଲେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି କିଛି ନୂଆ କାହାଣୀ ଓ ଗପ ନେଇ ମୁଁ କାଲି ଆସିବି। ରହୁଛି, ଜୟ ଜଗନ୍ନାଥ।